ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଇଏ ଗଞ୍ଜେଇ ଜବତ କରାଯାଇଛି। ଓଡ଼ିଶା ସୀମାନ୍ତ ଭୋଗରାଇର ଉଦୟପୁର ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏକ ବସ୍ତା ଗଞ୍ଜେଇ ସହିତ ଜଣେ ମହିଳା ଏବଂ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗ ଯାଉଥିଲା ଗଞ୍ଜେଇ। ତାଳସାରୀ ପୋଲିସ ଚଢ଼ଉ କରି ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ଯେ ସକାଳୁ ଏକ ଘରୋଇ ବସ୍ରେ ଯାତ୍ରୀ ଭାବରେ ବସ୍ତାଏ ଗଞ୍ଜେଇ ନେଇ ସୀମା ପାର ହେଉଥିଲେ ମାଫିଆ। ତାଳସାରୀ ପୋଲିସ ମହିଳା ଏବଂ ଯୁବକଙ୍କୁ ଅଟକାଇ ଯାଞ୍ଚ କରିବା ପରେ ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଛି। ଗଞ୍ଜେଇର ଓଜନ 21 କିଲୋରୁ ଅଧିକ ହେବ। ତେବେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ମହିଳା ଏବଂ ଯୁବକଙ୍କୁ ପଚରାଉଚରା କରିଛି। ଦୁଇ ଜଣଙ୍କ ଘର ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ବୋଲି ଜଣାପଡ଼ିଛି। ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଇଏ ଗଞ୍ଜେଇ ଜବତ କରାଯାଇଛି। ଓଡ଼ିଶା ସୀମାନ୍ତ ଭୋଗରାଇର ଉଦୟପୁର ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏକ ବସ୍ତା ଗଞ୍ଜେଇ ସହିତ ଜଣେ ମହିଳା ଏବଂ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗ ଯାଉଥିଲା ଗଞ୍ଜେଇ। ତାଳସାରୀ ପୋଲିସ ଚଢ଼ଉ କରି ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ଯେ ସକାଳୁ ଏକ ଘରୋଇ ବସ୍ରେ ଯାତ୍ରୀ ଭାବରେ ବସ୍ତାଏ ଗଞ୍ଜେଇ ନେଇ ସୀମା ପାର ହେଉଥିଲେ ମାଫିଆ। ତାଳସାରୀ ପୋଲିସ ମହିଳା ଏବଂ ଯୁବକଙ୍କୁ ଅଟକାଇ ଯାଞ୍ଚ କରିବା ପରେ ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଛି। ଗଞ୍ଜେଇର ଓଜନ 21 କିଲୋରୁ ଅଧିକ ହେବ। ତେବେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ମହିଳା ଏବଂ ଯୁବକଙ୍କୁ ପଚରାଉଚରା କରିଛି। ଦୁଇ ଜଣଙ୍କ ଘର ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ବୋଲି ଜଣାପଡ଼ିଛି।